ଅତୀତକୁ କେବେ ଭୁଲିଯିବେ ନାହିଁ ଭବିଷ୍ୟତ କଥା ଭାବି। ଅତୀତକୁ କେବେ ଭୁଲିଯିବେ ନାହିଁ ଭବିଷ୍ୟତ କଥା ଭାବି। ଉପକାର କେବେ ଭୁଲିଯିବେ ନାହିଁ ନିଜର ସ୍ୱାର୍ଥକୁ ଭାବି, ନିଜର ସ୍ୱାର୍ଥକୁ ଭାବି। ଏ ମଣିଷ ଅତୀତରେ ପାଇଥିବା ସହାୟତା ସାହାଯ୍ୟକୁ ବେଳେବେଳେ ଭୁଲି ଯାଇଥାଏ, ଆଉ ନିଜେ ସଫଳତା ପାଇବା ପରେ ନିଜକୁ ବହୁତ ଆତ୍ମଗର୍ବୀ ଭାବରେ ନିଜକୁ ବିବେଚନା କରିଥାଏ। ସିଏ ମଧ୍ୟ ଭୁଲି ଯାଇଥାଏ ଯେ ସେ ନିଜକୁ ଗର୍ବର ଶିକାର କରିସାରିଲାଣି ବୋଲି। ବନ୍ଧୁମାନେ, ନିଜର ଅତୀତ ଆଉ ନିଜର ସ୍ତରକୁ କେବେ ବି ଭୁଲନ୍ତୁ ନାହିଁ। କିଛି ଲୋକ ବେଲୁନ ପରି ଅଟନ୍ତି। ବେଲୁନରେ ଟିକିଏ ପବନ ଦେଲେ ତାହା ଫୁଲିଯାଏ। ମଣିଷକୁ ମଧ୍ୟ ଟିକିଏ ସଫଳତା ମିଳିଗଲେ ସେ ନିଜର ସ୍ତରକୁ ଭୁଲି ଯାଇଥାଏ। ବେଲୁନରେ ଟିକିଏ ଛୁଞ୍ଚି ମାରିଦେଲେ ତାହା ଫାଟିଯାଏ ଯେମିତି, ଠିକ୍ ସେମିତି ଯେଉଁ ଲୋକମାନେ ନିଜର ଉପଲବ୍ଧି ଉପରେ ଗର୍ବ କରନ୍ତି, ସେମାନେ ସାମାନ୍ୟ ଦୁଃଖ ଆସିଲେ ଅକାରଣରେ ହିଁ ମୃତ୍ୟୁବରଣ କରନ୍ତି। ଉପଲବ୍ଧି ଗୁଡ଼ିକର ଖୁସି ପାଳନ କରନ୍ତୁ, ହେଲେ କେବେ ବି ଅହଙ୍କାର କରନ୍ତୁ ନାହିଁ। ଦିଅନ୍ତୁ, କାରଣ ଯାହା ବି ଆପଣଙ୍କ ହାତରେ ଦେବେ ତାହା ଆପଣଙ୍କ ସଙ୍ଗରେ ହିଁ ଯିବ। ବ୍ୟାଙ୍କ ବାଲାନ୍ସ ସଙ୍ଗରେ ଯିବ ନାହିଁ କେବେ। ଆପଣମାନେ ଦାନ କରନ୍ତୁ, ହେଲେ ଏତେ ବି ଦାନ କରନ୍ତୁ ନାହିଁ ଯେ ଭଡ଼ା ଘରେ ରହିବାକୁ ପଡ଼ିବ, ଏବଂ ଏତେ ମଧ୍ୟ ସଂଗ୍ରହ କରନ୍ତୁ ନାହିଁ ଯେ ନର୍କକୁ ଯିବାକୁ ପଡ଼ିବ। 100 ଟଙ୍କା ଯଦି ରୋଜଗାର କରୁଛନ୍ତି, ତେବେ 5 ଟଙ୍କା ନିଶ୍ଚିତ ଦାନ କରନ୍ତୁ, କାରଣ ଧନର ଶୁଦ୍ଧି ଦାନରେ ହିଁ ହୋଇଥାଏ। ହେଲେ ସତ୍ୟତା ଦେଖନ୍ତୁ, ଜୀବନ ଯାକ କରୁଥାଏ ଧନ ଧନ ଧନ, ହେଲେ ଗୋଟିଏ ଦିନ ହୋଇଯାଏ ନିଧନ। ନମସ୍କାର।